ହରିପୁରରେ ରହୁଥିଲେ ବିଶ୍ୱକେତୁ। ସେ ଜଣେ ବ୍ୟବସାୟୀ। ବେପାର କଳା ତାଙ୍କୁ ଭଲ ଭାବରେ ଜଣା। ଯେଉଁ ବେପାର ସେ ଆରମ୍ଭ କରୁଥିଲେ, ତାହା ଖୁବ୍ କମ୍ ଦିନ ଭିତରେ ବଢ଼ିଯାଉଥିଲା। ଏମିତି ଦେଖିବାକୁ ଗଲେ ସେ ଥିଲେ ଜଣେ ସଦାଚାରୀ। ବିଭିନ୍ନ ଧର୍ମ ଅନୁଷ୍ଠାନ ସହିତ ସେ ଯୋଡ଼ି ହୋଇଯାଇଥିଲେ। ବିଭିନ୍ନ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସେ ନିୟମିତ ଦାନ ଦେଉଥିଲେ। ଏତେ ସବୁ କରିବା ପରେ ମଧ୍ୟ ତାଙ୍କ ମନ ଭିତରେ ଶାନ୍ତି ନଥିଲା। ମନଟା ସବୁବେଳେ ଅଶାନ୍ତ ରହୁଥିଲା। ଜୀବନରେ ସେ ସନ୍ତୋଷ ଲାଭ କରିପାରୁନଥିଲେ। ଏକଥାକୁ ଲକ୍ଷ୍ୟ କରୁଥିଲେ ତାଙ୍କ ପତ୍ନୀ। ଦିନେ ସେ ତାଙ୍କୁ ପଚାରିଲେ, ଆପଣ ଏମିତି ଅଶାନ୍ତ ରହୁଛନ୍ତି କାହିଁକି? ସେଠଜୀ କହିଲେ, ମୁଁ ନିଜେ ଜାଣିପାରୁନାହିଁ। ମୋର କୌଣସି କାମରେ ସନ୍ତୁଷ୍ଟି ଆସୁନାହିଁ। ଆପଣ ଯଦି ମୋତେ ଅନୁମତି ଦେବେ, ମୁଁ ଆପଣଙ୍କ ମନକୁ କିପରି ଶାନ୍ତ କରିହେବ ଏହାର ଉପାୟ ସମ୍ପର୍କରେ ପରାମର୍ଶ କରିବି। ହେଲେ କାହା ସହିତ? ଭଗବାନ ବୁଦ୍ଧଙ୍କ ସହିତ। ତହିଁ ପରଦିନ ଉଭୟ ପତିପତ୍ନୀ ଭଗବାନ ବୁଦ୍ଧଙ୍କ ପାଖକୁ ଗଲେ। ପ୍ରଣାମ କରି ପଚାରିଲେ, ଭଗବାନ, ମୁଁ ଆପଣଙ୍କ ଉପଦେଶକୁ ପ୍ରାଣପ୍ରାଣେ ପାଳନ କରୁଛି। ଜୀବନରେ ସଂଯମତା ଆଚରଣ କରୁଛି, ଅହିଂସା ପାଳନ କରୁଛି। ତଥାପି ମୋ ମନ ଶାନ୍ତ ରହୁନାହିଁ। ଦୟାକରି ଆପଣ ମୋତେ ଏମିତି କିଛି ଉପାୟ କୁହନ୍ତୁ, ଯେଉଁଥିରେ ମୋତେ ଶାନ୍ତି ମିଳିବ। ସେଠଜୀଙ୍କ କଥା ଶୁଣି ବୁଦ୍ଧଦେବ ପଚାରିଲେ, ଆପଣ ମନ ଭିତରେ କୌଣସି ପ୍ରବଳ ଅଭିଳାଷ ରହିଛି କି? ସେଠ କହିଲେ, ହଁ ପ୍ରଭୁ। ତାହା କ'ଣ? ବୁଦ୍ଧଦେବ ପଚାରିଲେ। ଭଗବାନ, ଏତେ କାମ କଲା ପରେ ମଧ୍ୟ ଏ ସମାଜରେ ମୋର ପ୍ରତିଷ୍ଠା ନାହିଁ। ବୁଦ୍ଧଦେବ ସେଠଜୀଙ୍କ କଥାର ଅର୍ଥ ବୁଝିପାରିଲେ। କହିଲେ, ଆପଣ କ'ଣ ଅପରିଗ୍ରହ ପାଳନ କରନ୍ତି? ଏ ସମାଜରେ କେବଳ ସେ ହିଁ ସମ୍ମାନ ପାଏ, ଯିଏ ନିଜର ଗୋଟିଏ ଆୟ ଭାଗ ଅନ୍ୟର ଭଲ ପାଇଁ ଖର୍ଚ୍ଚ କରେ, ଅନ୍ୟମାନଙ୍କର ସେବା କରେ। ଅନ୍ୟର ସାହାଯ୍ୟ କଲେ ମନକୁ ଶାନ୍ତି ମିଳେ। ଏହା ଶୁଣି ସେଠଜୀ କହିଲେ, ଯଦି ମୁଁ ନିଃସ୍ୱାର୍ଥ ଭାବରେ ସହାୟତା କରିବି, ତେବେ ମୋତେ ଶାନ୍ତି ମିଳିବ? ବୁଦ୍ଧଦେବ କହିଲେ, ଅବଶ୍ୟ। ଘରକୁ ଯାଇ ତୁରନ୍ତ ସାହାଯ୍ୟ କାର୍ଯ୍ୟ ଆରମ୍ଭ କର। ଗୋଟିଏ ମାସ ପରେ ଆସି ମୋତେ କହିବ, ତୁମେ ଯାହା ଆଶା କରିଥିଲ ପାଇଛ କି ନାହିଁ। ବୁଦ୍ଧଦେବଙ୍କ କଥାକୁ ମାନି ସେଠ ବିଶ୍ୱକେତୁ ଘରେ ପହଞ୍ଚିବା ପରେ ପ୍ରଥମେ ନିଜ ଗୋଶାଳା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଡାକି କହିଲେ, କେବଳ ଆମ ଘର ପାଇଁ 5 ସେର କ୍ଷୀର ରଖି ଅନ୍ୟ କ୍ଷୀରତକ ଗରିବଙ୍କ ମଧ୍ୟରେ ବାଣ୍ଟିଦିଅ। ଏମିତି ଭାବରେ ସେ ନିଜ ବଗିଚା ଏବଂ ଗୋଦାମ ରକ୍ଷକଙ୍କୁ ଗଚ୍ଛିତ ଥିବା ବଳକା ଜିନିଷର ଏକ ଚତୁର୍ଥାଂଶ ଗରିବଙ୍କ ମଧ୍ୟରେ ବାଣ୍ଟିବାକୁ କହିଲେ। କିଛି ଦିନ ମଧ୍ୟରେ ସେଠଜୀଙ୍କ ସୁଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ନଗର ଲୋକମାନେ ତାଙ୍କର ଜୟ ଜୟକାର କଲେ। ଗୋଟିଏ ମାସ ପରେ ସେଠଜୀ ଏବଂ ତାଙ୍କ ପତ୍ନୀ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ପ୍ରଣାମ କରି କହିଲେ, ଆପଣ ମୋତେ ଶାନ୍ତିର ବାଟ ଦେଖାଇ କୃତାର୍ଥ କରିଛନ୍ତି। ମୁଁ ଏହାକୁ କେବେ ହେଲେ ଭୁଲିପାରିବି ନାହିଁ।